ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। 7/7/2025 ତାରିଖଠାରୁ 10/7/2025 ପର୍ଯ୍ୟନ୍ତ ବାୟୁ ସ୍ୱାସ୍ଥ୍ୟ ସେବା ଆୟୋଜିତ କାର୍ଯ୍ୟକ୍ରମ ଅନୁଷ୍ଠିତ ରହିବ। ପୂର୍ବରୁ ଏହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସକାଶେ ବିଜ୍ଞପ୍ତି ଜାରି କରି ପ୍ରଚାର ପ୍ରସାର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା 18 ମାସ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ସେବା ଯୋଗାଇ ଦେଇଥିବାରୁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ପରିଚାଳନା କାର୍ଯ୍ୟ ଯେମିତି ସଠିକ୍ ଭାବେ ପରିଚାଳିତ ହେବ, ତାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡାଙ୍କୁ ପ୍ରଦାନ କରିଥିଲେ। Doctor Nabakishore Behera, doctor Sukanta Satapathy, DPM Shankar Acharya, pharmacist, staff nurse, କର୍ମଚାରୀ ସମସ୍ତ ବୃନ୍ଦ ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିବା ବେଳେ ସମସ୍ତ ସୁନାମଧନ୍ୟ ଡାକ୍ତରଙ୍କ ସହ କାର୍ଯ୍ୟ ଜାରି ରଖିଛନ୍ତି। ପୂର୍ବରୁ 938 ଜଣ ରୋଗୀ ଚିକିତ୍ସାଳୟରେ ପଞ୍ଜୀକରଣ କରାଇଥିଲେ। ଓଡ଼ିଶାର ସୁନାମଧନ୍ୟ ଅଭିଜ୍ଞ ସ୍ନାୟୁ ବିଭାଗ ଡାକ୍ତର ରାକେଶ ମହାନ୍ତି, ଡାକ୍ତର ବିଶ୍ୱଜିତ ସାହୁ, କିଡନୀ ବିଭାଗରୁ ଲିପିକା ପାଣିଗ୍ରାହୀ, ହୃଦୟ ବିଭାଗରୁ ଡକ୍ଟର ସୁମିତ କୁମାର ସାହୁ, ପେଟ ଗ୍ୟାସ୍ ଜନିତ ରୋଗ ସକାଶେ ରାକେଶ ମହାନ୍ତି, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସିଟି ସ୍କାନ୍, ଇସିଜି, ଅଲ୍ଟ୍ରାସାଉଣ୍ଡ, ଇଲେକ୍ଟ୍ରୋ ଇତ୍ୟାଦି ସମସ୍ତ ବିଭାଗର ରିପୋର୍ଟ, ରୋଗୀଙ୍କ ପରୀକ୍ଷା କରି ଶିବିରରେ ଅଂଶଗ୍ରହଣ କରିଥିବା ଡାକ୍ତରଙ୍କୁ କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତ ସେବା ରୋଗୀଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।